ଗୋଟେ ଖୁସିର କଥା, ଦୀର୍ଘ 45 ବର୍ଷ ହେବ ବର୍ଷକୁ ଦୁଇଥର ଓଡ଼ିଆ ନବବର୍ଷ ଏବଂ ଶକ୍ତିର ଆରାଧ୍ୟ ଦେବତା ମାଙ୍କ ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ପୂଜ୍ୟ ମାର୍ଗଦର୍ଶକ ସାହିତ୍ୟିକ ମଣ୍ଡଳୀ ଦୁଇଥର ପୁସ୍ତକ ଉନ୍ମୋଚନ କରୁଛନ୍ତି। ବଡ଼ ଖୁସିର କଥା। ସାହିତ୍ୟ ହେଉଛି ଗୋଟିଏ ଦେଶର, ଗୋଟିଏ ରାଷ୍ଟ୍ରର, ଗୋଟିଏ ସମାଜର ହୃଦୟ। ଭାରତୀୟ ପରମ୍ପରାରେ ହଜାର ହଜାର ବର୍ଷ ଆଗରୁ ଋଷିମୁନିଙ୍କ ପାଖରେ ମଧ୍ୟ ସବୁବେଳେ ସାହିତ୍ୟିକ, ଗାଳ୍ପିକ, ପ୍ରାବନ୍ଧିକ ଥିଲେ ଏବଂ ସେମାନେ ବି ସବୁବେଳେ ଦିଗ୍ଦର୍ଶନ ଦେଉଥିଲେ। ଆଉ ବର୍ତ୍ତମାନ ମଧ୍ୟ ଆପଣମାନେ ସାହିତ୍ୟ ମାଧ୍ୟମରେ ଆମର ଓଡ଼ିଆ ବ୍ୟାକରଣକୁ, ସାହିତ୍ୟକୁ, ଓଡ଼ିଆ ଭାଷାକୁ ବଞ୍ଚେଇକି ରଖିଛନ୍ତି। ସମାଜ ପାଇଁ ଆପଣମାନେ ମାର୍ଗଦର୍ଶନ ଦେଇଛନ୍ତି। ତା ପାଇଁ ବହୁତ ଖୁସି ଲାଗୁଛି। ଆଜି ସୁଜନ ସୀମାନ୍ତ ବହି ଉନ୍ମୋଚନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ହଁ, 1981 ମସିହାରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଆମେ ଆଶା କରିନଥିଲୁ ଏତେ ଦିନ ମାଗାଜିନ୍ଟା ଆମର ଚାଲିବ। ତଥାପି ଆମେ ସବୁ ବହୁତ ଝଡ଼ ଝଞ୍ଜା ଭିତରେ ପତ୍ରିକାଟିକୁ ବଞ୍ଚେଇ ଆସିଛୁ। ଆଉ ଆଜି ଆମର ଏଇ ପତ୍ରିକା ଉନ୍ମୋଚନ ଅବସରରେ ମାନ୍ୟବର MLA ମହାଶୟ ଏବଂ ଆମର ବୟୋଜ୍ୟେଷ୍ଠ ଶ୍ରୀ ଝାଡ଼ୁ ଭାଇନା, ଏମାନେ ସମସ୍ତେ ଉପସ୍ଥିତ ରହି ଏଟାକୁ ଉନ୍ମୋଚନ କରିଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ତଥା ଆମ ସୀମାନ୍ତ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଏବଂ ଚେଷ୍ଟା ଏବଂ ଗୋଟେ ସହଯୋଗ ରହିଆସିଛି ଆଜି ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଆନ୍ତରିକ ଭାବେ ଧନ୍ୟବାଦ ଦେଉଛି ଏବଂ ଆଜିର ଏହି ଶାରଦୀୟ ଅବସରରେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ।
ଆଜି ଆମ ସୀମାନ୍ତ ପରିବାର ତରଫରୁ ଗୋଟେ ବହି ଉନ୍ମୋଚନ ହେବାକୁ ଯାଉଛି। ସେଥିରେ ମୁଁ ଯୋଗ ଦେବାକୁ ଆସିଅଛି। ଆଉ ବହିଟା ଦୀର୍ଘ 45 ବର୍ଷ ହେବ ସୀମାନ୍ତ ତାର ବହି ସେ ଉନ୍ମୋଚନ କରି ଆସୁଛି ଏବଂ ଦୀର୍ଘ 3 ବର୍ଷ ଖଣ୍ଡେ ହେବ ଦଶହରା ଉପଲକ୍ଷେ ଆଉ ଗୋଟେ ବର୍ଷକୁ 2ଟା ବହି ଉନ୍ମୋଚନ ହେଉଛି।
1981 ମସିହାରୁ ଆଜି ଯାଏଁ ସୀମାନ୍ତ ତାର ଯାତ୍ରା ଜାରି ରଖିଛି ଏବଂ ଏଥିରେ ଆଜି ଯେତେବେଳେ ସାହିତ୍ୟର ରୁଚି ଧୀରେ ଧୀରେ ଲୋକଙ୍କ ପାଖରେ କମିଗଲା ବେଳକୁ ସୀମାନ୍ତ ତାର ପ୍ରୟାସ ଜାରି ରଖିଛି ଏବଂ ଅନେକ ରୁଚିକର ସାହିତ୍ୟ ତଥ୍ୟ ଏବଂ ବିଭିନ୍ନ କବିତା, ବିଭିନ୍ନ ପ୍ରବନ୍ଧ ଏଥିରେ ସ୍ଥାନ ପାଇଛି। ଏବଂ ଏଥିରେ ଆମ ସୀମାନ୍ତ ପରିବାରର ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀଯୁକ୍ତ ଅଶୋକ କୁମାର ପଟ୍ଟନାୟକ ଏବଂ ରାମ ଭାଇନା, ସୁରେଶ ଭାଇନା, ପ୍ରଭାକର ଭାଇନା, ଲାଲୁ ଭାଇନା ସମସ୍ତେ ଆପ୍ରାଣ ଉଦ୍ୟମ କରି ଏଇ ପତ୍ରିକାକୁ ଆଗେଇ ନେଇଛନ୍ତି। ସେମାନଙ୍କର ଏଇ ଅବଦାନ ସୀମାନ୍ତ ପରିବାର ପାଇଁ ଏବଂ ସୀମାନ୍ତ ପତ୍ରିକା ପାଇଁ ନିଶ୍ଚୟ ସର୍ବଦା ମନେ ରହିବ। ଏବଂ ଆଜି ଏଇ ମହାର୍ଘ ଆଡ଼ମ୍ବରରେ ଏଇ ପର୍ବରେ ସାମିଲ ହେଇଛନ୍ତି ଆମ ନବରଙ୍ଗପୁରର ନୂତନ ଭାବେ ଦାୟିତ୍ୱ ନେଇଥିବା ଆମ ବିଧାୟକ ଶ୍ରୀଯୁକ୍ତ ଗୌରୀ ମାଝୀ ମହୋଦୟ। ତାଙ୍କୁ ମଧ୍ୟ ଅନେକ ସାଧୁବାଦ ଦେବି, ଯାହା ଯେହେତୁ ସିଏ ଆଜି ଆମକୁ ଗୋଟେ ଶକ୍ତି ଦେଇଛନ୍ତି। ଆଜି ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆମେ ଚିନ୍ତା କରୁଛୁ, ଓଡ଼ିଆକୁ ସେ ଭଲ ପାଉଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ଆଗେଇ ନେବା ପାଇଁ ତାଙ୍କର ମଧ୍ୟ ପ୍ରୟାସ ରହିଛି ବୋଲି ସେ ଜଣେଇ ଦେଇଛନ୍ତି। ତା ସହିତ ଆମ ଗହଣରେ ଅଛନ୍ତି ଝାଡ଼େଶ୍ୱର ଖାଡ଼ଙ୍ଗା ମହୋଦୟ ଏବଂ ଆମର ନବରଙ୍ଗପୁରର ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ମହୋଦୟ। ସେମାନଙ୍କ ଏଠାରେ ଉପସ୍ଥିତି ନିଶ୍ଚୟ ଆମ ସୀମାନ୍ତ ପରିବାରକୁ ଆହୁରି ଶକ୍ତ କରିଦେଇଛି। ଏବଂ ଏଇ ଯେଉଁ ବର୍ଷକୁ ଦୁଇଥର ଆମେ ଏଇ ଯେଉଁ ପତ୍ରିକା ବାହାର କରୁଛୁ, ବୋଧହୁଏ ଏଇଟା ଆଉ ସମୃଦ୍ଧ ହେବ ଆପଣମାନଙ୍କର ଉପସ୍ଥିତିରେ ଏବଂ ଆପଣମାନଙ୍କର ଯୋଗଦାନରେ।